ହୁତୁ ହୁତୁ ଜଳୁଥିଲା ନିଆଁ, ଆଖି ପିଛୁଳାକେ ଜଳିଗଲା ଦି ବଖରା ଘର। ଏ ଦୃଶ୍ୟ ଦେଖୁଛନ୍ତି ତ ଭାଇମାନେ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀର ଭାଇ। ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଏମିତି ଏକ ଦମଦାର ଖବରକୁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ଆଜି ଆମ ଗାଁରେ ଗୋଟିଏ ଘର ପୋଡ଼ିର ଦୃଶ୍ୟ ଆପଣଙ୍କୁ ଦେଖେଇବି। ହେଉଛି ସେଇ ଘର ଆମର, ଯେଉଁଟାକି ପୋଡ଼ିଯାଇଛି। ତାଙ୍କର ଫ୍ୟାମିଲି ଆଜି ବହୁତ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ତ ଆଜି ଦିନ 10ଟା 11ଟା ବେଳୁ ଘରଟା ପୋଡ଼ିଯାଇଛି। ତ ମୁଁ ଘର ପୋଡ଼ିବାର ଲାଷ୍ଟ ଟାଇମ୍ରେ ପହଞ୍ଚିଗଲି, ତାର ଦୃଶ୍ୟ ବି ଦେଖେଇବି। ତ ଚାଲନ୍ତୁ ଦେଖିବା।
ଇଆଡ଼େ ଇଆଡ଼େ ପକା। ସେଇଆଡ଼େ ନିଆଁ। କୁଆଡ଼େ ଗଲେ ଲୋକ ରାକ?
ଭାବିପାରିବେନି କେମିତି ଭୟଙ୍କର ଦୃଶ୍ୟ, ନିଆଁ ଜଳି ହୁତୁ ହୁତୁ ହେଇ ଘର ପାଖି ପିଛୁଳାକେ ପୋଡ଼ିଗଲା। ଦମକଳ ଅଫିସରୁ ଦମକଳ ଗାଡ଼ି ଆସି ପହଞ୍ଚିଲା ବେଳକୁ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏଇ ଦୃଶ୍ୟଟି ଦେଖୁଛନ୍ତି ତ ଭାଇମାନେ? ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ କାଳିହାତା ପଞ୍ଚାୟତର ଖଣ୍ଡବନ୍ଧ ଗ୍ରାମର ନରସିଂହ ମୁଣ୍ଡାଙ୍କର ଘର। ଏଇ ଅଗ୍ନିଶମ ବାହିନୀର ଭାଇମାନେ ଆସି ପହଞ୍ଚି ଯାଇଥିଲେ ଏବଂ ସେମାନେ ଶେଷ ମୁହୂର୍ତ୍ତରେ ନିଆଁକୁ ଲିଭାଇ ଆୟତ୍ତ କରିଥିଲେ। ଏଇ ଦୃଶ୍ୟଟି ଆପଣମାନଙ୍କ ପାଇଁ ବହୁତ ଦୁଃଖଦମୟ। ତେଣୁକରି ଭାଇମାନଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ଆସି ପହଞ୍ଚି ଯାଇଥିଲେ ଆମର ସରପଞ୍ଚ ମହୋଦୟ, କାଳିହାତା ଗ୍ରାମ ପଞ୍ଚାୟତର ସରପଞ୍ଚ ସୀତା ସୋରେନ। ସେ ଆସି ପରିବାର ଲୋକଙ୍କୁ କିଛି ସାନ୍ତ୍ୱନାମୂଳକ କଥା ଦେଇଥିଲେ ଏବଂ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ କଥା ଦେଇ ସେ ତାଙ୍କର କଥା ରଖିଥିଲେ। ଏପରି ଭାବରେ ତାଙ୍କର ଜୀବନକୁ ଧୈର୍ଯ୍ୟ ରଖି ପୁଣି ଥରେ ବଞ୍ଚି ରହିବା ପାଇଁ କଥା ଦେଇଥିଲେ।
ପୋଡ଼ି ଯାଇଥିବା ବେଲା ତାଟିଆକୁ ସବୁ ଛୁଆମାନେ ବାହାର କରୁଛନ୍ତି। ଏଇ ଦେଖନ୍ତୁ, ସବୁ ପୋଡ଼ିଗଲା। ହଁ, ସବୁ। ଆଉ କ'ଣ କ'ଣ ବାହାର କଲ? ବେଲା, କଂସା, ତାଟିଆ। ହଉ, ବାହାର କରିକି ଆଣ।
ଇଆଡ଼େ ଇଆଡ଼େ ପକା। ସେଇଆଡ଼େ ନିଆଁ। କୁଆଡ଼େ ଗଲେ ଲୋକ ରାକ?